ସୁଟିଂ ବେଳେ ଅଘଟଣ ଘଟିଛି। ଓଡ଼ିଆ ଚଳଚ୍ଚିତ୍ର ଖୁବ୍ ଶୀଘ୍ର ଆସିବାକୁ ଯାଉଛି, ଯାହାର ଟାଇଟଲ୍ ରହିଛି ଲଭ୍ ଗ୍ୟାରେଜ୍। ଏହି ଓଡ଼ିଆ ଚଳଚ୍ଚିତ୍ରର ସୁଟିଂ ବାରିପଦାର ଶିମିଳିପାଳଠାରେ ସୁଟିଂ ଚାଲିଥିଲା। ଏହି ଚଳଚ୍ଚିତ୍ରର ନାୟକ ଥିଲେ ସମ୍ବିତ ଏବଂ ରିୟା ଦେ। ଏହି ଓଡ଼ିଆ ଚଳଚ୍ଚିତ୍ରର ସୁଟିଂ ବାରିପଦାର ଶିମିଳିପାଳଠାରେ ସୁଟିଂ ଚାଲିଥିଲା ଏବଂ ଗୀତର ସୁଟିଂ ସମୟରେ ପଥର ଉପରେ ଛିଡ଼ା ହେଇଥିବେ, ଯେଉଁ ସମୟରେ ପଥର ଉପରେ ଛିଡ଼ା ହେଇଥିଲେ ସେହି ସମୟରେ ପଥର ଖସିଯାଇଛି ଏବଂ ରିୟା ପଡ଼ିଯାଇଥିଲେ ଏବଂ ତାଙ୍କର ଗୋଡ଼ ଆଘାତ ହେଇଛି, ଯାହା ସ୍ପଷ୍ଟ ସୂଚନା ମଧ୍ୟ ଆସିଛି ଯେ କି ବାମ ଗୋଡ଼ ଭାଙ୍ଗି ଯାଇଛି ବୋଲି ସୂଚନା ଆସିଛି। ଓଡ଼ିଆ ଚଳଚ୍ଚିତ୍ର ଲଭ୍ ଗ୍ୟାରେଜର ସୁଟିଂ ବାରିପଦାର ଶିମିଳିପାଳଠାରେ ସୁଟିଂ ଚାଲିଥିଲା। ଏହି ଓଡ଼ିଆ ଚଳଚ୍ଚିତ୍ରରେ ରିୟା ଦେ ପଥରରୁ ଗୋଡ଼ ଖସି ତାଙ୍କ ବାମ ଗୋଡ଼ ଭାଙ୍ଗି ଯାଇଛି ଏବଂ ସେ ଇଞ୍ଜୁର୍ଡ ଅଛନ୍ତି, ବର୍ତ୍ତମାନ ବାରିପଦା ମେଡ଼ିକାଲରେ ଭର୍ତ୍ତି ହେଇଛନ୍ତି। ଆଉ ଥରେ କହି ରଖୁଛୁ, ଶିମିଳିପାଳ ଲୁଲୁଙ୍ଗଠାରେ ଗୀତ ସୁଟିଂ ଚାଲୁଥିବା ବେଳେ ଅଘଟଣ ଘଟିଛି। ଓଡ଼ିଆ ଚଳଚ୍ଚିତ୍ର ଲଭ୍ ଗ୍ୟାରେଜ୍ ଓଡ଼ିଆ ଚଳଚ୍ଚିତ୍ରର ନାୟକ ସମ୍ବିତଙ୍କ ସହିତ ରିୟାଙ୍କର ଏକ ଗୀତ ସୁଟିଂ ଚାଲୁଥିବା ସମୟରେ ପଥରରେ ଗୋଡ଼ ଖସି ବାମ ଗୋଡ଼ ଭାଙ୍ଗି ଯାଇଛି। ସୁଟିଂ ବେଳେ ଅଘଟଣ ଘଟିଛି ଏବଂ ଚିକିତ୍ସା ପାଇଁ ରିୟାଙ୍କୁ ମଧ୍ୟ ବାରିପଦା ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ସୁଟିଂ ସମୟରେ ଅଘଟଣ ଘଟିଛି। ଓଡ଼ିଆ ଚଳଚ୍ଚିତ୍ରର ଗୀତ ସୁଟିଂ ସମୟରେ ପାହାଡ଼ ଉପରେ ପଥରରୁ ଗୋଡ଼ ଖସିଯାଇ ରିୟାଙ୍କ ଗୋଡ଼ରେ ଆଘାତ ହେଇଛି, ବାମ ଗୋଡ଼ ଭାଙ୍ଗି ଯାଇଛି ଏବଂ ବାରିପଦା ମେଡ଼ିକାଲରେ ଭର୍ତ୍ତି ହୋଇଛନ୍ତି ରିୟା ଦେ।
ଗୋଟେ ଉଚ୍ଚା, ଗୋଟେ କଣ ତଳେ ଥିବ।
ଆରେ ଚାଲିଦେ ଟିକେ, ଚାଲିଦେ ରିୟା।
ରୋପ ଭଲ ହେଇଯିବ।
ଚାଲିଦେଲେ ଫ୍ରି ହେଇଯିବ।
ଚାଲିଦେଲେ କଣ
ସେ ଠିଆ।